ଦାରୁଣ ଦୁଃଖ। 9 ଜଣ ମରିଯାଇଛି ସ୍ପଟ୍, 450 ମାନେ ଇଞ୍ଜୋର୍ଡ଼ ହେଇଛନ୍ତି। ସେଥିରୁ ଆଜି ବୋଧେ 5 10ଟା ମରିଯିବେଣି। ଏଗୁଡ଼ା କେୟାରଲେସ୍ ଡ୍ରାଇଭିଂ। ରେଲୱେ ବିଭାଗ ଟାଇଟ୍ ହେଉନି। ଆମର ମନ୍ତ୍ରୀଟା ଭଲ ଲୋକ, କିନ୍ତୁ ଭିଡ଼କୁ ନୁହଁ। ଡେଭଲପମେଣ୍ଟ କଲେ କାଲି କ'ଣ ହେବ? ଏ କର୍ମଚାରୀ ପ୍ରୋଟେକ୍ସନ୍ ଦିଅ, ଲୋକମାନଙ୍କୁ ପ୍ରୋଟେକ୍ସନ୍ ଦିଅ। ମୋର ଗୋଟେ ମନେ ଅଛି, ବିଧାନସଭାରେ ଆମେ ପଶି ଯାଇଥାଉ ଭିତରେ, ଖାଲି ମନ୍ତ୍ରୀ ଏମ୍ଏଲ୍ଏଙ୍କୁ ଖାଲି ମାଡ଼ ହେଉଥାଏ, ହଗାନଗା ମାଡ଼, ଦୌଡ଼ୁଥାନ୍ତି ତା ଭିତରେ। ଏଇ ସମୟରେ ବୀରେନ ମିତ୍ର ଚିଫ୍ ମିନିଷ୍ଟର, ଗୋଟେ ବଙ୍ଗାଳୀ ଥାଏ ଶ୍ରୀକାନ୍ତ ଘୋଷ ଆଇଜି, ସେତେବେଳେ ଇନ୍ସପେକ୍ଟର ଜେନେରାଲ, ଡିଜି ନଥିଲା ଡେଜିଗ୍ନେସନ୍। ସେ ମୋ ଆଗରେ ଚିଫ୍ ମିନିଷ୍ଟରକୁ ରିକ୍ୱେଷ୍ଟ କଲା, ଆଜ୍ଞା ଫାୟାରିଂ କରିବି? ନା ନା, ମୁଁ ଗୋଟେ ଲୋକ ମରିବାକୁ ଦେବିନି, 5ଟା ଆସେମ୍ବଲି କରିଦେବି, ଗୋଟେ ଛାତ୍ର ଜୀବନ ଦେଇପାରିବିନି। ତେଣୁ 9 ଜଣ ମରିଗଲେ, ଏତେ ଇଞ୍ଜୋର୍ଡ଼ ହେଇଛନ୍ତି। ଏ କେୟାରଲେସ୍ ରେଲୱେ, ତାର ସିଗ୍ନାଲ କେୟାରଲେସ୍, ତାର ଯେଉଁ ଗେଟ୍ ଅଛି କେୟାରଲେସ୍, ଏବଂ ଲାଇନମ୍ୟାନ୍ ଖାଲି ନୁହଁ, ଡ୍ରାଇଭର, ତାର ଅଛି ସିଷ୍ଟମ। ଆକ୍ସିଡେଣ୍ଟ ହେବାକୁ ଥିବ ଯଦି ଆବାଜ ଆସିବ, ତାର ୱାରଲେସ୍ରେ ଆସିବ, ମନକୁ କଣ୍ଟ୍ରୋଲ ହେଇଯିବ ଆଉ ସ୍ପଟ୍ ଉପରେ ଗାଡ଼ି ରହିଯିବ, ଧନ ଜୀବନ ଟିକିଏ କ୍ଷତି ହେବନି। ଏ ରେଲୱେର ଏ ଯେଉଁ ଭଳିଆ ହେଲା ବାଲେଶ୍ୱର ଭଦ୍ରକରେ, କ'ଣ ହେବା କଥା? ସେଥିରୁ ଏପର୍ଯ୍ୟନ୍ତ ବଡ଼ି କଭର ହେଲାନି, ବାଧ୍ୟ ହେଇ ପୋଡ଼ା ହେଲା 10 ଦିନ ତଳେ, ଚିହ୍ନଟ ହେଇପାରିଲାନି। ପ୍ରାୟ 38ଟା ବଡ଼ି 3 ମାସ ପଡ଼ି ସଢ଼ି ସଢ଼ି ତାକୁ ପୋଡ଼ି ଦିଆଗଲା 7 ଦିନ ତଳେ। ଏ ରେଲୱେର ନିଦ ଭାଙ୍ଗୁନି। ପ୍ରଧାନମନ୍ତ୍ରୀ ଖାଲି ହାୱା କରୁଛୁ।